ମାର୍କେଟ ବିଲ୍ଡିଂ ବନ୍ଦ ଘଟଣା। ଅଣ ଓଡ଼ିଆ ଉଠା ଦୋକାନୀଙ୍କ ପାଇଁ ଦୀର୍ଘ ଦିନରୁ ଚାଲିଛି ପ୍ରତିବାଦ। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏପର୍ଯ୍ୟନ୍ତ ମିଳିନି ପ୍ରତିକ୍ରିୟା। ଓଡ଼ିଶା ବ୍ୟବସାୟୀ ମହାସଂଘର ଜେନେରାଲ ସେକ୍ରେଟାରୀ ସୁଧାକର ପଣ୍ଡା ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମହାନଗର ନିଗମର କମିଶନରକୁ ମେଲ୍ କରିଥିଲେ। ଉତ୍ତର ନ ମିଳିବାରୁ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଆଗକୁ କୌଣସି ପଦକ୍ଷେପ ନ ନେଲେ ଓଡ଼ିଶା ବ୍ୟବସାୟୀ ମହାସଂଘ ଭୁବନେଶ୍ୱର ବନ୍ଦ କରିବା ସହ ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ଭିକ ମାଗି ରାଜ୍ୟ ସରକାରଙ୍କୁ ଦାନ କରିବେ।
ଆଜି ଡିସାଇଡ଼୍ କରିଛୁ, ଆସନ୍ତା ଗୋଟିଏ ଦୁଇ ଦିନ ଭିତରେ ପୁନର୍ବାର ଯେଉଁ ଅନ୍ୟ ସଂଗଠନମାନେ ଆସିନାହାନ୍ତି, ସେମାନଙ୍କର ମତାମତ ନେବୁ ଏବଂ ସେମାନଙ୍କୁ ଆଉ ଥରେ କନଫିଡେନ୍ସକୁ ନେଇ ଆମେ 2-3 ଦିନ ଭିତରେ ହୁଏତ ଯଦି ସରକାର ଆମକୁ ରେସ୍ପଣ୍ଡ ଏ ଭିତରେ ନ କରନ୍ତି, ତାହେଲେ 2 ଦିନ ଭିତରେ ଆମେ ଆସନ୍ତା ଗୋଟିଏ ଦିନ ପାଇଁ ମାନେ ପ୍ରତିକାର ସ୍ୱରୂପ, ଗୋଟିଏ ଦିନ ପ୍ରତୀକ ସ୍ୱରୂପ ଆମେ ଭୁବନେଶ୍ୱର ବନ୍ଦ କରିବାକୁ ଯିବୁ। ଯଦି ଭୁବନେଶ୍ୱର ବନ୍ଦ କଲା ପରେ ମଧ୍ୟ ସରକାରଙ୍କର କୌଣସି ନିଦ ନ ଭାଙ୍ଗେ, ତାହେଲେ ସାରା ଓଡ଼ିଶା ମଧ୍ୟ ବନ୍ଦ ହେବ।
ଆଉ ଯେଉଁମାନେ ଏଠି ବସୁଛନ୍ତି, ଆପଣମାନେ ଦେଖିଥିବେ, ଏଠି କେହି ଓଡ଼ିଶାର ଲୋକ ବୋଧେ ଦୁଇ ତିନିଟା ଖଣ୍ଡ ବସିଥିବେ, ଆଉ ସବୁ ବାହାର ବଙ୍ଗଳାଦେଶୀ, ରାଜସ୍ଥାନୀ ନହେଲେ ବିହାରୀ ମାନେ ବସିକି ଯେତେ ପ୍ରକାର ମାନେ ଗଣ୍ଡଗୋଳ, ଯେତେ ପ୍ରକାର ଲୁଟତରାଜ, ଯେତେ ଛିନତାଇ, ବାଉଁଶ ବେପାର ସମସ୍ତେ କରୁଛନ୍ତି। ଆଉ ତାଙ୍କ ସାଥିରେ ଆମେ ଇଣ୍ଡିଭିଜୁଆଲି ଲଢ଼େଇ କରିପାରିବୁନି କି ଆସୋସିଏସନ୍ ଲଢ଼େଇ କରିପାରିବନି। ସେଥିପାଇଁ ଆମେ ଦେଖିଲୁ, ଆମେ ଓଡ଼ିଶା ବ୍ୟବସାୟୀ ମହାସଂଘକୁ ଡାକିକି ଯେ ଆମର ନ୍ୟାଯ୍ୟ ଦାବିଟା ସେମାନେ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରି କରନ୍ତୁ, ନହେଲେ ଆମେ ଆନ୍ଦୋଳନ ମାଧ୍ୟମରେ କରୁ।
ଆଲୋଚନା ପାଇଁ ଭୁବନେଶ୍ୱରର ସମସ୍ତ ବ୍ୟବସାୟୀ ସଂଘଙ୍କୁ ଡକାଯାଇଥିଲା। ଅଧିକାଂଶ ସଂଗଠନର ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ଅନୁପସ୍ଥିତ ଥିବା ବ୍ୟବସାୟୀ ସଂଘଙ୍କ ସହ ପରେ ଆଲୋଚନା କରିବେ। ଯଦି ଆଗାମୀ ଦିନରେ ମଧ୍ୟ ବିଏମ୍ସି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଅଲ୍ ଓଡ଼ିଶା ବ୍ୟବସାୟୀ ସଂଘ ତରଫରୁ ଓଡ଼ିଶା ବନ୍ଦ କରାଯିବ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ଦିନାଙ୍କ ଟିଭି।